ଦର୍ଶକ ବନ୍ଧୁ, ଯେବେଠାରୁ ରୁଷ ୟୁକ୍ରେନର ଯୁଦ୍ଧ ଆରମ୍ଭ ହେଲା, ସେବେଠାରୁ ପରସ୍ପର ଏମାନେ କାହାର କେତେ କ୍ଷତି କରିଛନ୍ତି, ଏ ନେଇ ବିଭିନ୍ନ ପ୍ରକାରର ରିପୋର୍ଟ ବାହାରକୁ ଏଯାଏ ଆସିବା ଆରମ୍ଭ ହୋଇଛି। ଯଦି ଆମେ ଫେବୃଆରୀ 24, 2022କୁ ଦେଖିବା, ତାହେଲେ ମୋଟାମୋଟି ଆଜିକା ଦିନ ପର୍ଯ୍ୟନ୍ତ ଯଦି ହିସାବ କରାଯାଏ, ପ୍ରାୟ 580-85 ଦିନ ଏହି ଯୁଦ୍ଧ ଲଗାତାର ଭାବରେ ଚାଲିବା ଏବଂ ଏହା କେବେ ବିରାମ ନେବ, ଏ ସମ୍ବନ୍ଧରେ କାହା ପାଖରେ କୌଣସି ଆକଳନ ବା ସୂଚନା ନଥିବା ମଧ୍ୟ ସ୍ପଷ୍ଟ ସଂକେତ ଦେଉଛି କି ଏହି ଯୁଦ୍ଧ ଏବେ ଥମିବାର ନାଁ ନେଉ। ତେବେ ଏହାରି ମଧ୍ୟରେ ଏମିତି ଏକ ଖବର ଆସି ପହଞ୍ଚିଛି, ଯଦି ଏହା ସତ ହୁଏ, ଭାରତ ପାଇଁ ବଡ଼ ଚିନ୍ତାଜନକ ଏବଂ ଆହ୍ୱାନ ମଧ୍ୟ ସୃଷ୍ଟି କରିବ। ମାମଲାକୁ ଦେଖିଲେ ଜଣାପଡ଼େ କି ଗତ ଗୁରୁବାର ଦିନ କ୍ରିମିଆ ତରଫରୁ ଏକ ସମ୍ବାଦ ବାହାରକୁ ଆସିଥିଲା, ଯାହାକି ବିବିସିର ଏକ ରିପୋର୍ଟରୁ ଜଣାପଡ଼ିଥିଲା କି ୟୁକ୍ରେନ୍ କ୍ରିମିଆ ଉପରେ ଲଗାତାର ଆକ୍ରମଣ କରିଛି ଏବଂ ଏଠାରେ ରୁଷର ବ୍ୟବହାର ହେଉଥିବା ମିସାଇଲ୍ ଡିଫେନ୍ସ ସିଷ୍ଟମ ଗୁଡ଼ିକ କାମ ଠିକ୍ରେ କରିନାହିଁ। ଯଦି ଆମେ ରିପୋର୍ଟକୁ ଦେଖିବା, ତାହେଲେ ୟୁକ୍ରେନ୍ ତରଫରୁ ଏବେ କିଛି ଦିନ ହେବ ଲଗାତାର କ୍ରିମିଆ ଉପରେ ଆକ୍ରମଣ ଆରମ୍ଭ କରିଛି। 2014 ପରଠାରୁ ଯେବେଠାରୁ ରୁଷ କବ୍ଜାରେ କ୍ରିମିଆ ରହିଛି, ଏହା ରୁଷ ପାଇଁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ଏବଂ ଏହି ଅଞ୍ଚଳରେ ହିଁ ସୈନ୍ୟମାନଙ୍କ ଠିକଣା ଉପରେ ଲଗାତାର ଭାବରେ ୟୁକ୍ରେନ୍ ଆକ୍ରମଣ କରି। ୟୁକ୍ରେନ୍ର ରିପୋର୍ଟକୁ ଯଦି ଧରିବା, ତାହେଲେ ଉଭୟ ଡ୍ରୋନ୍ ଏବଂ କ୍ରୁଜ୍ ମିସାଇଲ୍ ଦ୍ୱାରା ଏହି ଆକ୍ରମଣ ଜାରି ରଖାଯାଇଛି। ୟୁକ୍ରେନ୍ର ରିପୋର୍ଟ ଏହା ମଧ୍ୟ କହୁଛି କି କଳାସାଗର ସ୍ଥିତ ରଷିଆର ଦୁଇଟି ନୌସେନା ବ୍ୟବହାର କରୁଥିବା ଯୁଦ୍ଧ ଜାହାଜ ମଧ୍ୟ ଭୟଙ୍କର ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି ଏବଂ ସାଭାଷ୍ଟିପୋଲ ବନ୍ଦରକୁ ମଧ୍ୟ ୟୁକ୍ରେନ୍ ତରଫରୁ ଆକ୍ରମଣ କରାଯାଇଛି। ତେବେ କ୍ରିମିଆ ମାମଲା ଅତ୍ୟନ୍ତ ଜଟିଳ, କାରଣ ଏଥିରେ ୟୁକ୍ରେନ୍ର ରିପୋର୍ଟ ଅନୁଯାୟୀ ଏମାନେ କ୍ରୁଜ୍ ମିସାଇଲ୍ ଏବଂ ଡ୍ରୋନ୍ ମାଧ୍ୟମରେ ଉଭୟ ପଟରୁ ଆକ୍ରମଣ ଆରମ୍ଭ କରିଦେଇଥିଲେ ଏବଂ ଯଦି ବିବିସିର ଖବରକୁ ଧରାଯାଏ, ତାହେଲେ ରୁଷ ଏଠାରେ ନିୟୋଜିତ କରାଯାଇଥିବା S-300, S-400 ଉଭୟ ମିସାଇଲ୍ ଡିଫେନ୍ସ ସିଷ୍ଟମ ମିସାଇଲ୍ ଗୁଡ଼ିକୁ ଅଟକାଇବାରେ କାର୍ଯ୍ୟ କରୁଥିବା ବେଳେ ଏମାନେ ଡ୍ରୋନ୍ ହମଲାରେ କ୍ଷତିଗ୍ରସ୍ତ ହୋଇଛନ୍ତି ବା ନଷ୍ଟ ହୋଇଯାଇଛି। ଏବେ ଯଦି ଭାରତ ସନ୍ଦର୍ଭରେ ଏହି ଘଟଣାକୁ ଆମେ ଚିନ୍ତା କରିବା, ତାହେଲେ ମୋଟାମୋଟି ଭାବରେ ଅନେକ ଗୁଡ଼ିଏ ମିସାଇଲ୍ ଡିଫେନ୍ସ ସିଷ୍ଟମ, ଯାହାକି S-400 ବୋଲି କୁହାଯାଏ, ଏହାକୁ ଭାରତ ରୁଷ ଠାରୁ ଆଣିଛି। ଉଭୟ ପାକିସ୍ତାନ ଏବଂ ଚୀନକୁ କାଟ ଦେବାକୁ ବା ମାତ ଦେବା ପାଇଁ ସୀମାରେ ମୁତୟନ ହୋଇଛି ମିସାଇଲ୍ ଡିଫେନ୍ସ ସିଷ୍ଟମ S-400। ଏଥିପୂର୍ବରୁ ତୁର୍କୀ ମଧ୍ୟ ରୁଷରୁ S-400 କିଣିଥିବା ସୂଚନା ମିଳିଛି। ଏହି ହିସାବରେ ଆଗାମୀ ଦିନରେ ମଧ୍ୟ S-400କୁ ଆଣିବା ପାଇଁ ଭାରତ ଯୋଜନା କରିଛି ରୁଷ ଠାରୁ। ଏଭଳି ସ୍ଥିତିରେ ଯଦି S-400 ୟୁକ୍ରେନ୍ର ମିସାଇଲ୍ ବା ଡ୍ରୋନ୍କୁ ଅଟକାଇ ପାରୁନାହିଁ, ଏହା ଭାରତ ପାଇଁ ସ୍ୱତଃପ୍ରବୃତ୍ତ ଭାବରେ ଚିନ୍ତାଜନକ। ତେବେ ମୋଟାମୋଟି ଭାବରେ ବିବିସିରୁ ଯେଉଁ ରିପୋର୍ଟ ମିଳିଛି, ଏହା କେତେ ଦୂର ସତ, ଏ ନେଇ ମଧ୍ୟ ଏକ ବିରାଟ ପ୍ରଶ୍ନବାଚୀ ରହି, କାରଣ ବହୁ ସମୟରେ ବିବିସି ଉପରେ ଅଭିଯୋଗ ହୁଏ କି ବିବିସି ହେଉଛି ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର ଏକ ପ୍ରକାରର ଟୁଲ୍ ବା ଯନ୍ତ୍ରାଂଶ। ତାକୁ ପାଶ୍ଚାତ୍ୟ ରାଷ୍ଟ୍ରମାନେ ଯେମିତି ମୋଡ଼ନ୍ତି, ସେ ସେମିତି ଭାବରେ କଥା କହିଥାଏ। ଅର୍ଥାତ୍ ଯେହେତୁ ଏବେ ସମଗ୍ର ପାଶ୍ଚାତ୍ୟ ରାଷ୍ଟ୍ର ରୁଷର ଖିଲାପରେ ରହିଛନ୍ତି, ତେଣୁ ବିବିସି ଯଥାସମ୍ଭବ ରୁଷର ପତନକୁ ହିଁ ଦେଖାଇବା ସ୍ୱାଭାବିକ ଜିନିଷ। ଏଭଳି ସ୍ଥିତିରେ ୟୁକ୍ରେନ୍ର ଦାବି କେତେ ଯୁକ୍ତିଯୁକ୍ତ, ତାହା ମଧ୍ୟ ଏକ ବିରାଟ ପ୍ରଶ୍ନବାଚୀ। ତେବେ ମିସାଇଲ୍ ଡିଫେନ୍ସ ସିଷ୍ଟମର ଧ୍ୱଂସ ହେବା ବା କ୍ଷତିଗ୍ରସ୍ତ ହେବା ନେଇ ରୁଷ ତରଫରୁ କୌଣସି ସୂଚନା ନାହିଁ। ନହେବା ମଧ୍ୟ ସ୍ୱାଭାବିକ, କାରଣ S-400କୁ ନେବା ପାଇଁ ଅନେକ ଦେଶ ଏବେ ରୁଷର ତାଲିକାରେ ରହିଛନ୍ତି। ଯଦି ଏଭଳି ସ୍ଥିତିରେ ରୁଷ ଏହି କ୍ଷତିକୁ ହଁ କରେ, ତାହେଲେ ଏହି ସବୁଯାକ ପ୍ରସ୍ତାବ କାଟ ଖାଇଯିବ ଏବଂ ଯେଉଁ ଦେଶମାନେ S-400 ନେବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି, ସେମାନେ ନେବେ ନାହିଁ। ତେଣୁ ଏଭଳି ଦୃଷ୍ଟିକୋଣରେ କିଏ ସତ କହୁଛି, କିଏ ମିଛ କହୁଛି, ଏହାକୁ ନେଇ ଏକ ବିରାଟ ମାତ୍ରାରେ ଦ୍ୱନ୍ଦ୍ୱ ଉପୁଜିଥିବା ବେଳେ ଭାରତ ପାଇଁ ଆଉ ଏକ ଆହ୍ୱାନ ମଧ୍ୟ ସୃଷ୍ଟି ହୋଇଛି ଜୋ ବାଇଡେନଙ୍କର ଚିନ୍ତାଧାରାକୁ ନେଇ। G20 ବୈଠକରେ ଜୋ ବାଇଡେନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ଦ୍ୱିପାକ୍ଷିକ ବାର୍ତ୍ତା ହୋଇଥିଲା। G20ର ବୈଠକ ଖତମ କରି ଯେତେବେଳେ ବାଇଡେନ ଭିଏତନାମରେ ପହଞ୍ଚିଥିଲେ, ସାମ୍ବାଦିକମାନଙ୍କର ପ୍ରଶ୍ନର ଉତ୍ତର ଦେଇ କହିଥିଲେ କି ମାନବାଧିକାର ସମ୍ପର୍କରେ ବି ସେ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ କଥାବାର୍ତ୍ତା କରିଛନ୍ତି। ଏହାପରେ ପରେ ଆମେରିକା ତରଫରୁ ଏକ ସମ୍ବାଦ ଆସି ପହଞ୍ଚିଛି କି ଭାରତରେ ଧର୍ମାନ୍ତରୀକରଣ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ସବୁ ମନ୍ତରେ ସହଯୋଗ କରାଯାଉଥିବା ଏବଂ ଅନ୍ୟ ସମ୍ପ୍ରଦାୟଗୁଡ଼ିକୁ ନିୟମ କାନୁନରେ ବନ୍ଧାଯିବା ବା ସେମାନଙ୍କର ଅଧିକାରକୁ କ୍ଷୁଣ୍ଣ କରିବା ଭଳି ରଣନୀତି ଭାରତ ସରକାର ପ୍ରସ୍ତୁତ କରୁଛନ୍ତି ଏବଂ ଏ ନେଇ ଆମେରିକାର ଯେଉଁ ଫ୍ରିଡ଼ମ୍ କମିଟି ରହିଛି ବା ଧାର୍ମିକ ଆଧାରରେ କେଉଁ ଦେଶ କେଉଁଭଳି ପରିଚାଳନା କରୁଛନ୍ତି, ଏହାକୁ ନଜର ରଖିବା ପାଇଁ ଯେଉଁ ଫୋରମ୍ ସୃଷ୍ଟି ହୋଇଛି, ଏହି ଫୋରମ୍ ଆସନ୍ତା ମାସରେ ଭାରତରେ ଚାଲିଥିବା ମାନବାଧିକାରକୁ ନେଇ ଏକ ପ୍ରକାରର ବିଚାରକୁ ସ୍ଥାନିତ କରିବ। ଏଥିରେ ସାକ୍ଷୀ ସ୍ୱରୂପ ଅନେକ ଲୋକଙ୍କୁ ଡକାଯାଇଥିବାର ରିପୋର୍ଟ ମଧ୍ୟ ଜଣା ଏବଂ ଅନେକ ସମୟରେ ଅନେକ ଗୁଡ଼ିଏ ବୁଦ୍ଧିଜୀବୀ ଭାରତକୁ ସିପିସି ତାଲିକାରେ ପକାଇବା ପାଇଁ ମଧ୍ୟ ଚାହାନ୍ତି। ସିପିସି ଅର୍ଥାତ୍ କଣ୍ଟ୍ରି ଅଫ୍ ପାର୍ଟିକୁଲାର କନସର୍ନ, ଯାହାକି ସିଧାସଳଖ ମାନବ ଅଧିକାରକୁ ନେଇ ଏକ ପ୍ରସଙ୍ଗ। ତେଣୁ ଏହି ନିୟମ ଲାଗିଲେ ହୁଏତ ଅନେକ ଗୁଡ଼ିଏ ପ୍ରତିବନ୍ଧକ ମଧ୍ୟ ଭାରତ ଭୋଗିବା ପାଇଁ ପ୍ରସ୍ତୁତ ରହିବାର ଆବଶ୍ୟକତା ରହିଛି। କିନ୍ତୁ ଏଯାବତ୍ ଆମେରିକାର ବୈଦେଶିକ ବିଭାଗ କୌଣସି ପ୍ରକାରର ନୀତି ନିଷ୍ପତ୍ତି ନେଇନାହିଁ। ଅନେକ ଆଗରୁ ଆମେରିକା ଭାରତକୁ ମାନବାଧିକାର ନେଇ ଅନେକ ପ୍ରକାରର କଟୁବାକ୍ୟ ବା ସମାଲୋଚନା କରିଆସୁଥିବା ବେଳେ, କିନ୍ତୁ ଭିନ୍ନ ରଣନୀତି ନେଇ ଏବେ ଉଭୟ ଆମେରିକା ଏବଂ ଭାରତ କାର୍ଯ୍ୟ କରୁଥିବା ମଧ୍ୟ ଦେଖାଦେଇଛି, ଯେଉଁଥିରେ ବ୍ୟାପାରିକ ଲେନଦେନ କାରବାର, ଟେକ୍ନୋଲୋଜି ଟ୍ରାନ୍ସଫର, ମହାକାଶ ଗବେଷଣାରେ ମିଳିତ ଭାବରେ ଭାରତ ଏବଂ ଆମେରିକା କାର୍ଯ୍ୟ କରିବା ଆଦି ଇତ୍ୟାଦି ଅନେକ ପ୍ରସଙ୍ଗ ଉପରେ ଆମେରିକା ଏବଂ ଭାରତ ମିଳିତ ଭାବରେ କାର୍ଯ୍ୟ କରୁଛନ୍ତି। ଏଭଳି ଦୃଷ୍ଟିକୋଣରୁ ଭାରତ ପାଇଁ ଏହି ସମସ୍ୟା ଏକ ବିରାଟ ସମସ୍ୟା ନୁହଁ, ଏକଥା ବୁଝା ତ ପଡ଼ୁଛି। କିନ୍ତୁ ଆଗକୁ ଚାଲି ଏହି ଘଟଣା କେଉଁ ରୂପରେଖ ନେଉଛି, ତାହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।